ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି। ଆପଣମାନେ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି, ସେ ହେଉଛି ମୋ ପୁଅ କ୍ରିଶୁ। ଆପଣମାନେ ବି ବହୁତ ଭଲରେ ଜାଣିଛନ୍ତି। ତ ମୁଁ ଆଜି ଏ ବ୍ଲଗ୍ଟା କ୍ରିଶୁର ଡେଲି ଲାଇଫ୍ ଉପରେ କରିଛି। କ୍ରିଶୁ ଡେଲି ଲାଇଫ୍ରେ କ'ଣ କ'ଣ କରେ, ସେଇଟାକୁ ମୁଁ ମାତ୍ର 10 ମିନିଟ୍ସରେ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁଛି। ତ ଦେଖନ୍ତୁ, ସକାଳୁ ସକାଳୁ ସେ ଉଠିକି ବ୍ରସ୍ କରିବା ପାଇଁ ବାହାରିଲା। ସ୍କୁଲ ତ ଯିବ ନା, ତ ସେଥିପାଇଁ ସେ ନିଜେ ନିଜେ ହିଁ ରେଡ଼ି ହୁଏ। ତାକୁ ବେଶୀ ସମୟ ଲାଗେନି ରେଡ଼ି ହେବା ପାଇଁ କି ମୋତେ ସେ କଷ୍ଟ ବି କରିବାକୁ ପଡ଼େନି। ସେ ନିଜ କାମ ନିଜେ କରିବାକୁ ଭଲ ପାଏ। ଫ୍ରେଣ୍ଡସ୍, କ୍ରିଶୁର ମୁଣ୍ଡ କୁଣ୍ଡେଇବା ଦାୟିତ୍ୱଟା ତା ପାପାର ଥାଏ, କାହିଁକି ନା ମୁଁ ଯେତେ ମୁଣ୍ଡ କୁଣ୍ଡେଇଲେ ବି ତା ପାପାଙ୍କର ପସନ୍ଦ ଆସେନି। ସେ ନିଜେ ସବୁବେଳେ ତା ମୁଣ୍ଡ କୁଣ୍ଡେଇବା ପାଇଁ ଭଲ ପାଆନ୍ତି, ଏଣିକି ସେ ସ୍କୁଲ ଯାଉ ଅବା କୁଆଡ଼େ ବୁଲିବା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, କ୍ରିଶୁ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଇସାରିଲାଣି ଆଉ ଏଠି ବସିକି ସେ ଛତୁଆ ପିଉଛି। ସ୍କୁଲ ଗଲା ଟାଇମ୍ରେ ତାକୁ ଛତୁଆ ହଉ କି ବିସ୍କୁଟ୍, ଯାହା ଟିକେ ଦେଇଦେଲେ ସେ ଖାଇଦିଏ। ତାର ଖାଇବାରେ କିଛି ଅସୁବିଧା ନଥାଏ।
ମା ମାକୁ।
Bye bye. School ଯିବ ଯାଇ ପାପା ଆସିବେ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, କ୍ରିଶୁ ଟିକେ ଅପସେଟ୍ ଅଛି। ସବୁ ଛୁଆ ବି ସ୍କୁଲ ଗଲାବେଳେ ଟାଇମ୍ ଟିକେ ଅପସେଟ୍ ହେଇଯାଆନ୍ତି। ତାପରେ ମୁଁ ଆପଣଙ୍କୁ ଏଠି କହି ରଖିବି, ଯେଉଁ ଟାଇମ୍ରେ କ୍ରିଶୁ ପ୍ଲେରେ ନାଁ ଲେଖିବା କଥା, ସେ ନର୍ସରୀରେ ନାଁ ଲେଖିଛି, କାହିଁକିନା ଆମ ଏଠି ପ୍ଲେ ସ୍କୁଲ ନାହିଁ। ମାନେ ତାକୁ ଏଜ୍ ସେତେବେଳେ ଥିଲା 2 ବର୍ଷ 8 ମାସରେ ସେ ନର୍ସରୀରେ ନାଁ ଲେଖିଛି। ତ ତା ପାଇଁ ତ ଟିକେ ହେକ୍ଟିକ୍ ଥିଲା। ତ ଏବେ ସେ ସ୍କୁଲରୁ ପଳେଇ ଆସିଛି, ଦେଖିପାରୁଥିବେ। ଆଉ ସ୍କୁଲରୁ ଆସିଲା ପରେ ସେ ବହୁତ ଖୁସି ଥାଏ। ଆଉ ସ୍କୁଲ ଆସିଲା ପରେ ସେ କ'ଣ କରେ, ଆସନ୍ତୁ ଦେଖିବା।
ଜିନ୍ସ ପସନ୍ଦ? ଜିନ୍ସ ପସନ୍ଦ? ସ୍କୁଲ ଏବେ ଆସିଲା? ଆଜି ଭଲ ପାଠ ପଢ଼ିଛ? ପଢ଼ିଛ? ଆଜି କ'ଣ ପଢ଼େଇଲେ ସ୍କୁଲରେ? ଆଫ୍ଟର ବିଫୋର। ଆଉ କ'ଣ ପଢ଼େଇଲେ? ଡ୍ରଇଂ। ହଁ, ଆଉ କ'ଣ ପଢ଼େଇଲେ? ଜିକେ। ବାବା, ଭେରି ଗୁଡ୍। ପଢ଼ିଛ ସବୁ? କୁଆଡ଼େ ଏମିତି ପେଣ୍ଟିଂ ପେଣ୍ଟିଂ ହେଇକି ବାହାରିଲ? ଗାଡ଼ି ଖେଳିବାକୁ ଜିନ୍ସ ପିନ୍ଧିକି? ହଁ, ଟିକେ ପଛପଟ ଦେଖିଲ, ତମ ଜିନ୍ସ ପଛପଟ। ୱାଓ, ଓକେ।
ମୁଁ ଏବେ ଆମର ଘରେ ଯାଉଛି।
ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ଓଲଟା ଚପଲ ସବୁବେଳେ। କ୍ରିଶୁର ଗୋଟେ ସବୁବେଳେ ଓଲଟା ଚପଲ ପିନ୍ଧିବାର ଅଭ୍ୟାସ ହେଇଗଲା। ଚାଲ।
ଆପଣମାନେ ତ ଦେଖିଲେ, କ୍ରିଶୁ ସ୍କୁଲରୁ ଆସିଲା ପରେ ଟିକେ ଦୋକାନ ଯାଏ, ବୁଲିକି ଆସେ, ତାପରେ ଆମ ବୋଉଙ୍କ ପାଖକୁ ସ୍କୁଲକୁ ପଳାଏ। ତ ଚାଲନ୍ତୁ ଦେଖିବା, ବୋଉଙ୍କ ସ୍କୁଲରୁ ଆସିଲା ପରେ କ୍ରିଶୁ କ'ଣ କରୁଛି।
ତମେ ଦେଖ, ତ କିଛି କାମ ନାହିଁ।
ଦୋକାନରୁ ଆସିଲା ବେଳେ ଜରିରେ ତାର ଫୁଲ୍ ସ୍ନାକ୍ସ ଧରିକି ଆସିଛି।
କେତେ ଦେଲୁ ଦେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି କେମିତି ଆମର ରୋଷେଇ କାମ ଆରମ୍ଭ କରିଦେଇଛୁ। ଆଉ ଏଠି କ୍ରିଶୁ ବି ଟିକେ ରୋଷେଇ କରିଦେଉଛି, ତାକୁ କୁକ୍ ବହୁତ ପସନ୍ଦ। ଏବେ ଆମେ ଲଞ୍ଚ ଟାଇମ୍ରେ ମୁଁ ତା ପାଇଁ ଟିକେ ବାଇଗଣ ଆଉ ଟମାଟୋ ପୋଡ଼ୁଥିଲି, କାହିଁକି ନା ତାର ଆଇଁଷ ଅପେକ୍ଷା ଯଦି ତାକୁ ଟିକେ ପାଗ ପାଣି ଦେଇଦେବ ନା, ସେ ଖାଇବା ବହୁତ ବଢ଼ିଆରେ ଖାଇଦିଏ। ତ ଏବେ ସେ ତାକୁ ମୁଁ ଖାଇବାକୁ ଦେଇଦେଇଛି, ସେ ଖାଇବ। ଆଉ ସେ 1 ଇୟର୍ ପରଠୁ ନା ନିଜ ହାତରେ ହିଁ ଖାଇବା ଶିଖିଛି। ଆଉ ତାକୁ କିଏ ଖୁଆଇଦେଲେ ଆଉ ଭଲ ଲାଗେନି, ସେ ନିଜେ ନିଜେ କହିବ ମୁଁ ଖାଇବି। ତ ଦେଖନ୍ତୁ, ମୁଁ ତାକୁ ଟିକେ ଚକଟା ଚକଟି କରିକି ଦେଇଦେଲେ ସେ ତାର ମନେ ମନେ ଖାଇଦେବ। ସୋ ଫ୍ରେଣ୍ଡସ୍, ଖାଇସାରିଲା ପରେ ସେ ପୁରା 3 ଘଣ୍ଟା ଶୁଏ। 3 ଘଣ୍ଟା ଶୋଇକି ଉଠି ସାରିଲା ପରେ ତାପରେ ଉଠିକି ଟିକେ ତାର କ୍ଷୀର ଫିର ପିଏ। କ୍ଷୀର ପିଇ ସାରିଲା ପରେ ତାପରେ ପାଠ ପଢ଼ିବା ପାଇଁ ବସେ। ଆଉ ସେ ବାହାରକୁ ବହୁତ କମ୍ ଖେଳିବା ପାଇଁ ଯାଏ, ବହୁତ ହି କମ୍ ଖେଳିବା ପାଇଁ ଯାଏ। ଆଉ ନହେଲେ ସେ ଏନି ଟାଇମ୍ ଘରେ ରହେ।
ଦେଖିବି। ଭି।
Y Z.
Z ଦେ। ଏଠି ଜେଡ୍।
ହୁଁ।
ଆପଣମାନେ ଭାବୁଥିବେ ନା ଏଠି ମୁଁ ଖାଲି କ୍ରିଶୁକୁ କାମ କରାଉଛି। ଆକ୍ଚୁଆଲି କଥାଟା ହେଲା କି ମୁଁ ଯେମିତି ଆଗରୁ କହିଥିଲି, ତାକୁ କୁକିଂ ବହୁତ ହି ପସନ୍ଦ। ତ ସେ ହିଁ ନିଜେ ଯେତେବେଳେ ମୁଁ କାମ କରେ, ସେ ଆସିକି ନିଜେ ନିଜେ କହେ, ମିମି ମୁଁ ରୁଟି କରିବି, ମିମି ମୁଁ ଅଣ୍ଡା ଛଡ଼େଇବି, ମିମି ମୁଁ ଘର ଓଳେଇବି। ତ ସେ ସବୁ ଦେଖିକି ତାକୁ ହିଁ ପସନ୍ଦ କି ସେ ନିଜେ ନିଜେ କାମ କରିବ। ତ ଯଦି ଛୋଟ ଛୁଆଟା କାନ୍ଦୁଛି, ତ ତାକୁ ଦେବାକୁ ହିଁ ପଡ଼ିବ। ତ ଆପଣମାନେ କେବେ ବି ଭାବିବେନି ଯେ ମୁଁ ତାକୁ କାମ ହିଁ ବତଉଛି।
କ୍ରିଶୁ, କ'ଣ କରୁଛୁ? କ'ଣ କରୁଛୁ? ହାଁ, ମଟର ଛଡ଼ଉଛୁ? ମିମିକୁ ହେଲ୍ପ କରୁଛୁ?
ମଟର।
ହୁଁ, ଛଡ଼େଇ ପାରୁଛୁ? ଏ ବହୁତ ସାରା ତ ଛଡ଼େଇ ଦେଲୁଣୁ। ୱାଓ, ଓକେ।
ଲାଗି ଯାଉଛି ଟିକେ।
ଫ୍ରେଣ୍ଡସ୍, କ୍ରିଶୁର ଏବେ ଡିନର୍ ଟାଇମ୍ ହେଇଗଲା। ତ ଡିନରରେ ମୁଁ ରୁଟି, ଡାଲମା ଆଉ ଆମଲେଟ୍ ଆଉ କ୍ଷୀର ରଖିଛି। କ୍ଷୀର ମାନେ ମୁଁ ଏଇଠି ଗାଈ କ୍ଷୀର ନେଇନି, ଅମୁଲ ଆଉ ଚିନି ପାଣି ନେଇଛି, କାହିଁକି ନା କ୍ରିଶୁର ଯେହେତୁ ଟିକେ ଶ୍ୱାସ ଅଛି, ଆମେ ତାକୁ ଗାଈ କ୍ଷୀର ଦେଉନା।
ଏଇଟା କ୍ରିଶୁ କୋଉ କଲର୍?
ୟେଲୋ।
ହୁଁ, ଆଉ କ'ଣ ପିଉଛୁ?
ୟେଲୋ କଲର ବା।
ୟେଲୋ ପିଉଛୁ ମେଡ଼ିସିନ। ଜଲ୍ଦି ଜଲ୍ଦି ପିଇଦେ।
ଫ୍ରେଣ୍ଡସ୍, କ୍ରିଶୁର ଆଜି ଦିନ ଯାକର ଲାଷ୍ଟ କାମ ଥିଲା ମେଡ଼ିସିନ ଖାଇବା। ଆଉ ମେଡ଼ିସିନ ଖାଇବାରେ ସେ ଜମା ବି କାନ୍ଦେନି କି ଜମା ବି ମୋତେ କଷ୍ଟ ଦିଏନି। ସେ ନିଜେ ନିଜେ ଦେଖିପାରୁଥିବେ କେମିତି ମେଡ଼ିସିନ ଖାଉଛି। ଆକ୍ଚୁଆଲି ମେଡ଼ିସିନ ଖାଇବାରେ ସେ ଏତେ ଆକ୍ୱାଣ୍ଟେଡ଼ ହେଇଯାଇଛି ଯେ ସେ ନିଜେ ହିଁ ନିଜ ମେଡ଼ିସିନ ଖାଇଦେଉଛି। ତ ଆଜିର ତା ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ।